ନମସ୍କାର, ଆମର ସ୍ୱତନ୍ତ୍ର ବୁଲେଟିନ୍ ପୌର ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ପୌରର ହେଡଲାଇନ୍ସ। କେନ୍ଦୁଝର 4 ନମ୍ବର ୱାର୍ଡରେ ଅଛି ଅନେକ ଅବ୍ୟବସ୍ଥା, ସମସ୍ୟା ଘେରରେ ରହୁଛନ୍ତି 2000 ଲୋକେ। ବିପର୍ଯ୍ୟସ୍ତ ପରିମଳ ଆଉ ଡ୍ରେନେଜ ପାଇଁ ଲୋକେ ହଇରାଣ। ବ୍ରହ୍ମପୁର ମହାନଗର ନିଗମ 6 ନମ୍ବର ୱାର୍ଡରେ ସମସ୍ୟା, ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ସାମାନ୍ୟ ବର୍ଷା ହେଲେ ଘରେ ପଶୁଛି ବର୍ଷା ପାଣି। ସମ୍ବଲପୁର ପୌର ପରିଷଦରେ ଥମୁନି ସମସ୍ୟା, ମହାନଗର ମାନ୍ୟତା ମିଳିଲେ ସୁଦ୍ଧା ହେଉନି ବିକାଶ। 30 ନମ୍ବର ୱାର୍ଡରେ ହେଉନି ନିର୍ବାଚନ, ଚିନ୍ତାରେ ୱାର୍ଡ ବାସିନ୍ଦା। ଡ୍ରେନ୍ ସଫା କରିବାକୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଅସରାଏ ବର୍ଷାରେ ଉବୁଟୁବୁ ହେଉଛନ୍ତି ଯାଜପୁର ସହରବାସୀ। ରାସ୍ତା ପାର୍ଶ୍ୱ ଖୋଲା ଡ୍ରେନ୍ ଯୋଗୁଁ ଘଟୁଛି ଦୁର୍ଘଟଣା। କେନ୍ଦୁଝରଗଡ଼ ପୌରପାଳିକାରେ ରହିଛି 21ଟି ୱାର୍ଡ। ସେଥିମଧ୍ୟରୁ 4 ନମ୍ବର ୱାର୍ଡ ଅବ୍ୟବସ୍ଥା ଘେରରେ ପଡ଼ି ରହିଛି। ୱାର୍ଡରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ଅନେକ ସମସ୍ୟାରେ ଚଳୁଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ କେଉଁ କେଉଁ ସମସ୍ୟା ଲାଗି ରହିଛି ୱାର୍ଡ ନମ୍ବର 4ରେ, ସେ ନେଇ ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜନ ତ୍ରିପାଠୀ।
କେନ୍ଦୁଝରଗଡ଼ ପୌରପାଳିକାର ଆଜି ଆମେ ପହଞ୍ଚିଛୁ 4 ନମ୍ବର ୱାର୍ଡ଼, ଯାହାକି MBC ଟିଭିରେ ପ୍ରସାରିତ ହେଉଥିବା ପୌର ପରିକ୍ରମା କାର୍ଯ୍ୟକ୍ରମ ନେଇ। ଏ ୱାର୍ଡ଼ରେ ଯେଉଁ ରହିଛି ବିଭିନ୍ନ ପ୍ରକାର ସମସ୍ୟା, ତାକୁ ଦେଖେ ଆଜି ତାର ସମସ୍ୟା ବୁଝିବା ପାଇଁ ଆଜି ଆମେ ଏଠି ପହଞ୍ଚିଛୁ। ଏଇ ୱାର୍ଡ଼ରେ 2300 ପାଖାପାଖି ଭୋଟର ରହୁଛନ୍ତି ଏବଂ ଏଇ ଯେଉଁ ସାହି ରହିଛି ଏଠି ମଦନ ମୋହନପୁର, ଆଟପୁରର କିଛି ଅଂଶ, ଧନୁର୍ଜୟପୁର ଆଉ ହୁଡ଼କ କଲୋନୀ ଏବଂ ଢାଙ୍କୁଣିଆ ସାହି, ଏ ସମସ୍ତକୁ ନେଇକି ଏଇ ୱାର୍ଡ଼ଟି ଗଠିତ ହୋଇଛି। ଏବଂ ଏଇ ସାହିରେ କ'ଣ କ'ଣ ସବୁ ସମସ୍ୟା ରହିଛି ଆମେ ଆଜି ତାଙ୍କଠୁ ବୁଝିବା।
ଆଜ୍ଞା, ରାସ୍ତା ତ ଭଲ ନାହିଁ, ପାଣି କାଦୁଅରେ ଆମେ ଚାଲୁଛୁ, ଡ୍ରେନ୍ ନାହିଁ, ଏଠି ପାଣିର ସୁବିଧା ନାହିଁ, ଆଉ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆଉ ପାଇଖାନା ରାସ୍ତାଘାଟ ଝାଡ଼ା ଝପଟ ହେଇଯାଉଛି, ରାସ୍ତାରେ ଚାଲି ହେଉନି। ଆଉ ପାଇଖାନା ଘର ଘରକା ହେଇଗଲେ ବହୁତ ସୁବିଧା ହୁଅନ୍ତା। ଆଉ
ଏଠି ଯେଉଁ ଗୋଟେ ପାଇପ୍ ଲାଇନ୍ ପଡ଼ିଛି, ଏଟା କେବେଠୁ ପଡ଼ିଲାଣି?
ଏଇଟା ବର୍ଷେ ହେଇଗଲାଣି, ପାଣି ପକା ହେଇସାରିଲାଣି। ଆଉ ଆଜି କହୁଛି ହେବ, କାଲି ହେଉଛି ହେବ, ହେଲେ କୌଣସି ଏଥିରେ ଆମେ ବହୁତ ଥର ଯାଇସାରିଲୁଣି।
ଆମର ମୁଖ୍ୟତଃ ଏ ୱାର୍ଡ଼ରେ ଖାସ କରି ହେଉଛି, ମୁଁ ଆଗେ ପ୍ରଥମେ କହୁଛି, ମଦନମୋହନପୁର ପାଟଣାରେ ମୁଖ୍ୟତଃ ସମସ୍ୟା ହେଲା ରାସ୍ତା ଆଉ ଡ୍ରେନ୍। ଏ ଦୁଇଟା ନ ହେବାରୁ ବହୁତ ଅସୁବିଧା ହେଉଛି। ବର୍ଷା ସିଜିନରେ ଯିବା ଆସିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଆଉ ଦୁଇ ମୁଖ୍ୟ ସମସ୍ୟା ହେଲା ପାଣି। ପାଣି ପାଇପ୍ଟା ବହୁତ କଷ୍ଟରେ ଆମର ପୂର୍ବତନ କାଉନସିଲରଙ୍କୁ କହିକିରି ବସେଇଥିଲୁ, କିନ୍ତୁ ଇଲେକ୍ଟ୍ରିକ୍ ପୋଲ୍ ବାଲା ଆସିକି ଖୋଳିକି ତାକୁ ପାଇପ୍ ଛିଡ଼ିଯିବାରୁ ସେ ଏବେ କମ୍ପ୍ଲେନ୍ ଦେବା ପରେ ବି ସେ ମଧ୍ୟ ଏଠି ଆସୁନାହାନ୍ତି ଏବଂ ସେଥିପାଇଁ ଆମେ ସେଟା ବି ବହୁ ହଇରାଣ ହେଉଛୁ। ଆଉ ସମଗ୍ର ୱାର୍ଡ଼ରେ ମୁଖ୍ୟ ସମସ୍ୟା ହେଲା ଗୋଟେ ହେଉଛି, ଏପର୍ଯ୍ୟନ୍ତ ପଡ଼ିଅଛି ରାଜା ରାଜୁଡ଼ା ଅମଳର ଗୋଟେ ଆମର ଉପାଧିଆ ପୋଖରୀ, ଯେଉଁଟାକି ଆଜି ପର୍ଯ୍ୟନ୍ତ ପଙ୍କ ଉଦ୍ଧାର ହେଉନାହିଁ। ଆମେ ବିଗତ ଦିନରୁ ଦେଖି ଆସିଛୁ, ଛୁଆବେଳୁ ମଧ୍ୟ ଦେଖି ଆସିଛୁ, କେବେ ପଙ୍କ ଉଦ୍ଧାର ହେଇନାହିଁ। ଯେଉଁଟାକି ଏ ୱାର୍ଡ଼ର ପ୍ରାୟ 2000ରୁ 2500 ଲୋକ ସେ ପୋଖରୀ ଉପରେ ଗାଧୁଆ ପାଧୁଆ ଉପରେ ସେମାନେ ସେଠି ନିର୍ଭର କରନ୍ତି, ସେଟା ମଧ୍ୟ ସେଠି ହେଇପାରୁନାହିଁ। ଆଉ ଗୋଟେ ସମସ୍ୟା ହେଲା ଆପଣଙ୍କର ଦେଖନ୍ତୁ, ଏଠି କୌଣସି ଦିନ ମଶା ପାଇଁ ଗାଡ଼ି ଧୂଆଁ ହେଉ କିମ୍ବା ତେଲ, ତାହାର ମଧ୍ୟ କିଛି ବ୍ୟବସ୍ଥା ନାହିଁ। ଏପରି ଆମର ସେଇ ଅବସ୍ଥା ଦେଖନ୍ତୁ ପାଇବେ, ଆମ ମହାଦେବପୁରରେ ପାଇବେ, ହୁଡ଼କ କଲୋନୀରେ ମଧ୍ୟ ପାଇବେ, ଆଉ ଢେଙ୍କାପୁର ମଧ୍ୟ ସେଇ ସମସ୍ୟା ଆପଣଙ୍କୁ ପାଇବେ। ଏଇସବୁ ପ୍ରତି ମୁଁ ଧ୍ୟାନ ଦେବା ପାଇଁ କହୁଛି ଆଉ ମ୍ୟୁନିସିପାଲିଟିକୁ ବହୁତ ଅନୁରୋଧ ବି କରାହେଇଛି।
ଦେଖନ୍ତୁ, ସରକାର ବହୁତ ଯୋଜନା କରୁଛନ୍ତି ଜିଲ୍ଲାବାସୀଙ୍କ ପାଇଁ, କିନ୍ତୁ ସରକାରଙ୍କ ଯୋଜନା ଆମ ପାଖରେ କିଛି ପହଞ୍ଚି ପାରୁନି। ଦେଖନ୍ତୁ, ଏଇ ବର୍ଷା ଦିନରେ ପାଣି ତ ଏତିକି, ଖରା ଦିନରେ ବି ପାଣି ଏତିକି। ଆମେ ବର୍ଷା ଦିନେ ପାଣି ଟୋପେ ପିଇବା ପାଇଁ ପାଉନୁ। ଆମେ ଟ୍ୟାଙ୍କର ଆଣି ଦେଉଛେ, ଟ୍ୟାଙ୍କର ଯେ ରାସ୍ତାରେ ଗଲେ ସେ କେବଳ ପାଣି ଦେଇପାରିବ, ଆଉ କିନ୍ତୁ ଇଣ୍ଟେରିୟର ଏରିଆ ଜମା ପାଣି ପାଉନାହାନ୍ତି। ଆଉ ଅଳିଆ ଆବର୍ଜନା କଥା ଦେଖନ୍ତୁ, ରାସ୍ତା ସାରା କୁଡ଼ କୁଡ଼, ରାସ୍ତା ସାରା ଯଦି ମେନ୍ ରାସ୍ତାରେ ଏତିକି ମଇଳା ଅଛି, ତାହେଲେ ସାହି ଭିତରେ କେତେ ମଇଳା ଥିବ। ତାପରେ ଆପଣଙ୍କର ପୋଖରୀ ରହିଲା, ପୋଖରୀଟା ସବୁଠୁ ପୁରାତନ ପୋଖରୀ ସେଟା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପଙ୍କ ଉଦ୍ଧାର ହେଇନି କି ପୁନରୁଦ୍ଧାର ହେଇନି, ସେ ଆସ୍ତେ ଆସ୍ତେ ପୋତି ହେବାକୁ ଲାଗିଲାଣି।
ଆପଣ ଦେଖୁଥିଲେ ସବୁଠାରୁ ପୁରାତନ ପୋଖରୀ, ଯେଉଁଟାରେ କି ନିତ୍ୟ ବ୍ୟବହାର୍ଯ୍ୟ କାମ କରିବା ପାଇଁ ଲୋକମାନେ ସେଇଟାକୁ ଭରସା କରିଥାନ୍ତି, ଆଜି ସେ ପୋଖରୀ ବି ହେଇନି। ଗୋଟେ ସ୍ୱଚ୍ଛ ପାନୀୟ ଜଳ ବର୍ତ୍ତମାନ ଏ ଗାଁର ଲୋକମାନେ ପାଇପାରୁନାହାନ୍ତି ଏବଂ ଘରେ ପଶୁ ପଶୁ ଚାଳ ବାଜିଲା ପରେ ଘରେ ପଶୁ ପଶୁ ପାଣି ଆଜ୍ଞା ପ୍ରବଳ ମାତ୍ରାରେ ରହିଛି, ଯାହାଫଳରେ କି ଏମାନେ ଡେଇଁକି ଯିବା ପାଇଁ ପଡ଼ୁଛି ଏବଂ ମଶା ମାଛି ଆଜି ବିଭିନ୍ନ ପ୍ରକାର ସମସ୍ୟାରେ ଏମାନେ ସମ୍ମୁଖୀନ ହେଉଛି। ମୁଁ କେନ୍ଦୁଝର ଗଡ଼ ପୌରପାଳିକାକୁ ଅନୁରୋଧ କରିବି ଯେ ଏଇ ୱାର୍ଡ଼ ପ୍ରତି ସେମାନେ ଦୃଷ୍ଟି ଦେବେ। କେନ୍ଦୁଝରଗଡ଼ ପୌରପାଳିକାର 4 ନମ୍ବର ୱାର୍ଡ଼ରୁ ରଞ୍ଜନ ତ୍ରିପାଠୀ, MBC news.
ଯାଜପୁର ପୌରାଞ୍ଚଳରେ ଥିବା ଡ୍ରେନ୍ଗୁଡ଼ିକ ସଫା କରିବାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ଏହାର କୌଣସି ଫଳ ମିଳିପାରୁନି। ବର୍ଷା ଜଳ ନିଷ୍କାସନ ହୋଇପାରୁନି ଏବଂ ଅସରାଏ ବର୍ଷାରେ ଉବୁଟୁବୁ ହେଉଛନ୍ତି ସହରବାସୀ। ମୁଖ୍ୟ ରାସ୍ତାକୁ କଂକ୍ରିଟ କରାଯାଇଥିଲେ ମଧ୍ୟ ରାସ୍ତା ପାର୍ଶ୍ୱରେ ନିର୍ମିତ ଡ୍ରେନ୍ ଖୋଲା ପଡ଼ିଥିବାରୁ ବର୍ଷା ଦିନରେ ଅନେକ ଦୁର୍ଘଟଣା ଘଟୁଛି। ଏହାକୁ ନେଇ ବାରମ୍ବାର କହିଲେ ମଧ୍ୟ ପୌର କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ କରିଛନ୍ତି ସହରବାସୀ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟର 5ଟି ମହାନଗରରେ ରହିଥିବା ସମସ୍ୟା ଏବଂ ପ୍ରମୁଖ ଘଟଣାବଳୀକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ମହାନଗର ପରିକ୍ରମା। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 6 ନମ୍ବର ୱାର୍ଡରେ ରହିଛି ଅନେକ ସମସ୍ୟା। ଏହି ୱାର୍ଡଟି ମୁଖ୍ୟ ରାସ୍ତାରେ ରହିଥିବା ବେଳେ ରାସ୍ତା ସାରା ଖାଲଖମାରେ ଭର୍ତ୍ତି, ଯାହାଫଳରେ ଲୋକମାନେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାମାନ୍ୟ ବର୍ଷା ହେଲେ ବର୍ଷା ପାଣି ଯାଇ ଘରେ ପଶୁଛି। ଏହାସହ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ପାଣିରେ ବୁଡ଼ି ଯାଉଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ 6 ନମ୍ବର ୱାର୍ଡରେ କ'ଣ ରହିଛି ସମସ୍ୟା, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ। ସିଧାସଳଖ ଯିବା ଆମେ ମୃତ୍ୟୁଞ୍ଜୟଙ୍କ ପାଖକୁ। ମୃତ୍ୟୁଞ୍ଜୟ, ଜାଣିବା ପାଇଁ ଚାହିଁବୁ, ଯଦି ଆମେ କହିବା ବ୍ରହ୍ମପୁରର 6 ନମ୍ବର ୱାର୍ଡ, କେମିତି ଦେଖୁଛନ୍ତି ସେ ୱାର୍ଡକୁ, କେତେ ସମସ୍ୟା ଦେଇକି ଗତି କରୁଛନ୍ତି ୱାର୍ଡ ବାସିନ୍ଦା ଏବଂ ଯଦି କହିବା କେତେ ଡେଭଲପମେଣ୍ଟ ସେ ୱାର୍ଡରେ କରାଯାଇଛି?
ହଁ ସୁପ୍ରିୟା, ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଛୁ ବ୍ରହ୍ମପୁର ମହାନଗର ନିଗମର ଯେଉଁ 4 ନମ୍ବର ଆଉ ଯେଉଁ 21 ନମ୍ବର ୱାର୍ଡ଼ ରହିଛି, ତାର ଗୋଟେ ମଧ୍ୟବର୍ତ୍ତୀ ଅଞ୍ଚଳରେ ପହଞ୍ଚି, ଯାହା ଅଧିକାଂଶ ରହୁଛି 6 ନମ୍ବର ୱାର୍ଡ଼ରେ ରହୁଛି। ଏଠି ଅନେକ ଉନ୍ନତିମୂଳକ କାର୍ଯ୍ୟର ଡିଣ୍ଡିମ ପିଟା ଯାଉଛି। ରାଜ୍ୟ ସରକାରଙ୍କ ଯେଉଁ ପୂର୍ତ୍ତ ବିଭାଗ ରହିଛି, ସେ 2 କୋଟି ଟଙ୍କାର ଗୋଟେ ରାସ୍ତା ତିଆରି ହେଇଛି ଗେଟ୍ ବଜାର ଠାରୁ ଲୋଚାଗଡ଼ା ପର୍ଯ୍ୟନ୍ତ। ସେ ରାସ୍ତାରେ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ପଠାଯାଇଛି ଭିଜୁଆଲ, ସେଠାରେ ଦେଖୁଥିବେ ଖାଲଖମାରେ କେମିତି ଭରି ହେଇ ରହିଛି। ଆଉ ଯଦି କହିବା, ବର୍ଷା ଦିନରେ ଏଠି ଆଣ୍ଠେ ଆଣ୍ଠେ ପାଣି ରହିଛନ୍ତି। ମୋ ସହିତ ଅଛନ୍ତି ଏଠି ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀ ମଧ୍ୟ ଅଛନ୍ତି। ସେମାନଙ୍କୁ ପଚାରି ବୁଝିବା ଯେ ଏଇଠି କ'ଣ ରହିଛି ସମସ୍ୟା। କ'ଣ କହିବେ ଆଜ୍ଞା, ଯେହେତୁ ଏଇଟା ହେଉଛି 6 ନମ୍ବର ୱାର୍ଡ଼, ଏଠି କ'ଣ କ'ଣ ସବୁ ସମସ୍ୟା ରହିଛି ଏଠି କ'ଣ?
ସମସ୍ୟା ଆମେ ଜମପୁରରେ ରହିଲା ଭଳିଆ ଲାଗୁଛି, ଆଉ କହିବୁ କ'ଣ ଅଧିକ? ଜମପୁର, ବ୍ରହ୍ମପୁର ନାହିଁ, ଏଇଟା ଜମପୁର। ହଁ, ସେତିକି କହିଦେଲେ ସେତିକି ଯିଏ ବୁଝିବେ ବୁଝିବେ, ଆଉ କହିବାକୁ ନାହିଁ। ଏ ନାଳ ଦେଖୁଛନ୍ତି ଆପଣ, ଏ ଫଟୋ ନେଉଛନ୍ତି, ସବୁଦିନ ଏମିତି ହେଉଛି ସିନା, କିଛି ହେବନି।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଲୋକଙ୍କର ପ୍ରତିକ୍ରିୟା। କ'ଣ କହିବେ ଆଜ୍ଞା, ଏଠି ଯେଉଁ ରହିଛି ମୁଖ୍ୟ ରାସ୍ତା ରହିଛି, ଏଠି ଯେଉଁ ପାଣିରେ ଭରି ହେଇକି ରହୁଛି, ବର୍ଷା ହେଲେ ଲୋକ କେମିତି ଏଠି ରହୁଛନ୍ତି, କେମିତି କ'ଣ ଅସୁବିଧା ହେଉଛି?
ଏଇଟା ତ ବହୁତ ଦିନ ହେଲା, 10 ବର୍ଷ ହେଲା ଆମେ ଦେଖୁଛୁ ପାଣି ଆସିକି ସବୁବେଳେ ଯାକ ହୋଇକି ରହିଯାଉଛି। ଆଉ ୟା ପାଇଁ ଏ ଯେଉଁ ଏଇଟା ପାଇଁ PWD section 2 executive engineer ପାଖକୁ ମୁଁ ପ୍ରାୟ 10 ଥର ଭେଟିଯିବି। ସେ କହିଲେ କି ସେ ଯେଉଁ ନାଳ ଅଛି, ସେ ନାଳଟାକୁ ଏମିତି ବଙ୍କେଇକିରି କଲୋନୀ ନାଳକୁ ଜଏଣ୍ଟ କରିଦେଇଛନ୍ତି। ପାଣିଟା ଓଭରଫ୍ଲୋ ହେଇକି ଆସିକି ବ୍ୟାଙ୍କ କଲୋନୀ ଭିତରେ ପୁରା ପୋଖରୀ ଭଳିଆ ହେଇଯାଉଛି। ଏଇଟା ବଡ଼ ମାନେ ଦୁଃଖର କଥା। ଏଇଟାକୁ ବହୁତ ବାର ଆମର ପଲିଟିକାଲ ଲିଡର ଆଗରେ କହିଲା ମଧ୍ୟ କିଛି କାର୍ଯ୍ୟକାରୀ ହେଲା ନାହିଁ। ଆଉ ବଡ଼ ହଇରାଣ ହେଉଛନ୍ତି। ଘର ଭିତରେ ପାଣି ପଶିକି ପାଣି ଟ୍ୟାଙ୍କ, ପିଇବା ପାଣି ଟ୍ୟାଙ୍କଟା ପୁରା ଦୂଷିତ ହେଇଯାଉଛି। ସେଥିପାଇଁ ବଡ଼ ଦୁଃଖର କଥା। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଡାଇନାମିକ୍ ଲିଡର୍ସ MLA ଅଛନ୍ତି ବିକ୍ରମ ପଣ୍ଡା, ସେ ଏଇଟାକୁ ଦୃଢ଼ରେ ନିଶ୍ଚୟ ସେଇଟାକୁ ସମାଧାନ କରିବେ ବୋଲି ଗୋଟେ ଆଶା।
ନିଶ୍ଚିତ ଭାବେ ଏଠି ଯେଉଁ ରହିଛନ୍ତି ଡାଇନାମିକ୍ ଲିଡର, ଯେଉଁ ବର୍ତ୍ତମାନ ଯେଉଁ ନୂତନ ଭାବେ ବିଧାୟକ ରହିଛନ୍ତି, ସେମାନଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ରହିଛି। ମୋ ସହିତ ଅଛନ୍ତି ଆଉ କିଛି ଯେଉଁ ବରିଷ୍ଠ ନାଗରିକ ଅଛନ୍ତି। କ'ଣ କହିବେ ଆଜ୍ଞା, ଏଠି ଯେଉଁ ସମସ୍ୟା ରହିଛି, ପାଣି ସମସ୍ୟା ସହିତ ଯେଉଁ ଖାଲଖମା ରହିଛି, ଏହା ସହିତ ଆଉ କ'ଣ କ'ଣ ସମସ୍ୟା ରହିଛି?
ବ୍ରହ୍ମପୁର ସହରତଳି ଅଞ୍ଚଳର ଅବସ୍ଥା ଅବର୍ଣ୍ଣନୀୟ। କହିବା ବାହୁଲ୍ୟ ଯେ ଏଠାରେ ସଂକୀର୍ଣ୍ଣ ରାସ୍ତା, ପର୍ଯ୍ୟୁଷିତ ଯେଉଁ ପରିବେଶ ଏବଂ ବିଶୃଙ୍ଖଳିତ ଯେଉଁ ଯାନବାହନ ଚଳାଚଳ ପ୍ରତି ମୁହୂର୍ତ୍ତରେ ଜନଜୀବନକୁ ଏହା ଆକ୍ରାନ୍ତ କରି ରହୁଛି। ଏବଂ ସହର ଅଞ୍ଚଳର ଯେଉଁ ସବୁ ପର୍ଯ୍ୟୁଷିତ ଯେଉଁ ବର୍ଜ୍ୟବସ୍ତୁ, ସିଏ ତ ନିଷ୍କାସନ ହୋଇପାରୁନାହିଁ ଏବଂ ତାହାକୁ ସହରତଳି ଅଞ୍ଚଳକୁ ଛାଡ଼ି ଦିଆଯାଉଛି। ସାମାନ୍ୟ ବର୍ଷାରେ ଏହାର ପରିବେଶ ଅତ୍ୟନ୍ତ ଦୁର୍ଦ୍ଦଶାଗ୍ରସ୍ତ ହେଉଛି। ଯେକୌଣସି ସମୟରେ ଯେ ସଂକ୍ରାମକ ରୋଗ ବ୍ୟାପିଯିବ, ସେଥିରେ ଶତକଡ଼ା 100 ପ୍ରକାର ଯେଉଁ ଆମର ସମସ୍ୟା ରହିଛି, ତାହାକୁ ଦୂରୀଭୂତ କରିବାକୁ ପଡ଼ିବ। ଏବଂ ସହରତଳି ଅଞ୍ଚଳର ଯେଉଁ ପର୍ଯ୍ୟୁଷିତ ଯେଉଁ ପରିବେଶ, ତାହାକୁ ଅବିଳମ୍ବେ ପରିପୂର୍ଣ୍ଣ କରି ଏଇ ଯେଉଁ ଜନମାନସର ସାମାନ୍ୟତମ ମୌଳିକ ଅଧିକାର ପରିପ୍ରକାଶ କରି ବଞ୍ଚିବାର ସର୍ବନିମ୍ନ ଯେଉଁ ଆବଶ୍ୟକତା, ତାହାକୁ ପୂରଣ କରିବା ପାଇଁ ସରକାରଙ୍କଠାରେ ଏବଂ ବିଭିନ୍ନ କ୍ଷେତ୍ରରେ ତଥା ବ୍ରହ୍ମପୁର ମହାନଗର ନିଗମର ଯେଉଁ କର୍ମକର୍ତ୍ତା ଅଛନ୍ତି, ଏଠାରେ ସମସ୍ତ ବ୍ୟକ୍ତିବିଶେଷ ବିନୀତ ଭାବରେ ନିବେଦନ କରୁଛନ୍ତି।
ନିଶ୍ଚିତ ଭାବେ ଏଠିକାର ଲୋକମାନେ ବିନୀତ ଭାବେ ଅନୁରୋଧ କରୁଛନ୍ତି ଯେଉଁ ମହାନଗର ନିଗମ ରହିଛନ୍ତି। ତ କ'ଣ କହିବା ଆଜ୍ଞା, ଏଠି ଯେଉଁ ରହିଛି ନାଳର ନର୍ଦ୍ଦମା ସହିତ ରାସ୍ତାଘାଟ ମଧ୍ୟ ରହିଛି, ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି? ଯେଉଁ ମହାନଗର ନିଗମ ରହିଛି କେତେ ଦୃଷ୍ଟି ଦେଉଛି ଏ ଅଞ୍ଚଳକୁ?
ଦେଖନ୍ତୁ ଆଜ୍ଞା, ଯେଉଁ ମହାନଗର ହେଉଛି, ଇଏ ହେଉଛି ବ୍ରହ୍ମପୁର ମହାନଗର, ସର୍ବପୁରାତନ ମହାନଗର। ଏହାର ମ୍ୟୁନିସିପାଲିଟିରୁ ମହାନଗରରେ ପରିଣତ ହେଇଗଲା। କିନ୍ତୁ ମହାନଗରରେ ଯେଉଁ ସୁବିଧା ସୁଯୋଗ ରହିବା କଥା, ଯେଉଁ ସେବା ମିଳିବା କଥା, ସେ ସେବା ଏଥିରେ ଜନସାଧାରଣ ମିଳୁନି। ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ ବି କୌଣସି କର୍ଣ୍ଣପାତ କି କୌଣସି ସରକାର ସ୍ତର ରହୁନି। ଆପଣ ଦେଖୁଥିବେ ରାସ୍ତାଘାଟ, ସାମାନ୍ୟ ବର୍ଷା ହେଲେ ବି ଆଣ୍ଠୁ ଆଣ୍ଠୁ ପାଣି, 8 ଫୁଟ 9 ଫୁଟ ଉଚ୍ଚରେ ପାଣି ଯାଉଛି, ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହେଇଯାଉଛି। ଏବଂ ରାସ୍ତାଘାଟର ଯେଉଁ ଅବସ୍ଥା ଦେଖୁଛନ୍ତି ଯେ ଖାଲ ଖମା, ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ପ୍ରଦୂଷଣ ଅବସ୍ଥା କହିଲେ ନ ସରେ, ପରିମଳ ଠିକ୍ ଭାବରେ ସଫାସୁତୁରା ହେଉନି। ଦ୍ୱିତୀୟତଃ ପାନୀୟ ଜଳର ବି ଏଠି ଘୋର ସମସ୍ୟା। ତ ନାହିଁ ନାହିଁରେ ସବୁ ଅଞ୍ଚଳ ଚାଲିଛି। ଏ ଅଞ୍ଚଳ ସବୁ ତଳିଆ ଅଞ୍ଚଳ ହେଇଥିବା ଯୋଗୁଁ ଏ ଅଞ୍ଚଳରେ ସବୁ ସମସ୍ୟା ରହିଥିଲେ ମଧ୍ୟ କୌଣସି ପ୍ରଶାସନିକ ସ୍ତରରେ ହେଉ, ସରକାର ସ୍ତରରେ ହେଉ ବା ମହାନଗର ନିଗମ ସ୍ତରରେ ହେଉ, ଯେଭଳି ଟେକଅପ୍ କରିବା କଥା ସେଭଳି ଟେକଅପ୍ କରାଯାଉ ନାହିଁ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଲୋକମାନଙ୍କର ଯେଉଁ ରହିଛି, ଯେଉଁ ଅଭିଯୋଗ ରହିଛି, ଏଠି ଯେଉଁ ମହାନଗର ନିଗମ ରହିଛି ଠିକ୍ ଭାବରେ ଦୃଷ୍ଟି ଦେଉନି। କ'ଣ କହିବେ ଆଜ୍ଞା, ଏଠି ଯେଉଁ ରହିଛି ଯେଉଁ ସ୍ୱାସ୍ଥ୍ୟ ପ୍ରତି ଯେଉଁ ଲୋକଙ୍କର ଯେଉଁ ଏଇଟା ଭୟ ରହିଛି, ଏଠି ଯେଉଁ ପାଣି ରହୁଛି, ଯେଉଁ ସଂକ୍ରାମକ ରୋଗ ହେବାର ଆଶଙ୍କା ରହିଛି, ତ କେତେ ଖରାପ ହେଇକି ଅଛି ଏ ଏରିଆ?
ଏଇଠି ତ ବିଶୁଦ୍ଧ ପାଣି ତ ଜନସେବା କେନ୍ଦ୍ର, ଜନସ୍ୱାସ୍ଥ୍ୟ ବିଭାଗ ସପ୍ଲାଏ କରୁନି, ଗୋଳିଆ ପାଣି ଆସୁଛି, ସେଇଟାକୁ ଫିଲ୍ଟରିଂ କରିକିରି ତ ଛାଡ଼ୁନାହାନ୍ତି। ଆଉ ରାସ୍ତାଘାଟ ତ ଦେଖିଲେ, ବର୍ତ୍ତମାନ ସୁଦ୍ଧା 2 କୋଟି ଟଙ୍କା ଆସିଛି, କିନ୍ତୁ MLA MP ମାନଙ୍କର କୌଣସି ତା ସନ୍ଧାନ ନାହିଁ। ସେମାନେ ଅଛନ୍ତି ନା ନାହିଁ ନା କ'ଣ? ଏଇଠି IAS commissioner ଅଛନ୍ତି, କିନ୍ତୁ ତାଙ୍କର କ'ଣ କାମ ସେ ନିଜେ ଭାବି ନାହାନ୍ତି। ସେଥିପାଇଁ ଆମକୁ ଅନୁରୋଧ, ଏଇଟାକୁ ଟିକେ ଭଲ ଭାବରେ ଦେଖାନ୍ତୁ।
ନିଶ୍ଚିତ ଭାବେ ଏଠି କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି। ଯେଉଁ ରହିଛି ଏଠି ଯେଉଁ ବିଭିନ୍ନ ସମସ୍ୟା ରହିଛି, କ'ଣ କହିବେ ଆଜ୍ଞା, ଏଠି ଯେଉଁ ସମସ୍ୟା ରହିଛି ବ୍ୟବସାୟୀମାନେ କେତେ ହଇରାଣ ହରକତ ହେଉଛନ୍ତି?
ବ୍ୟବସାୟୀମାନଙ୍କର ବହୁତ ଅସୁବିଧା ହେଉଛି, ଯେହେତୁ ରାସ୍ତା କଡ଼ରେ ବ୍ୟବସାୟ କରୁଛନ୍ତି ପରିବା, ଯାହାକି ଆମେ ଭେଣ୍ଡିଂ ଜୋନ୍ରେ ତାଙ୍କମାନଙ୍କର ଯାହାର ତାର ରୁମ୍ ଆଲଟମେଣ୍ଟ ହେଇଛି, ହେଲେ ବି ସେମାନଙ୍କ ବାପା ସେଇଠି, ପୁଅ ଏଇଠି ଆବର୍ଜନା କରିକିରି ଅଛି। ନାଳ ସେଇଥିରୁ ନାଳ ଫାଳ ଜାମ୍ ହେଉଛି। ତାପରେ ବର୍ତ୍ତମାନ ଏଇ ଏରିଆର ତିନିଟା ୱାର୍ଡ଼ରେ ବିଭକ୍ତ ହେଇଛି, 4, 6, 22। ଏଇ ତିନିଟାରେ ଯିଏ ହେଲେ ବି ଚାରି ବାଲାକୁ କହିବୁ, ସେ କହୁଛି 6ର ଯାଇଛି, 6 କହୁଛି ସେଇଟା।
ନିଶ୍ଚିତ ଭାବେ ଏଇଟା ଯେଉଁ 4, 6 ଯେଉଁ 22 ନମ୍ବର ୱାର୍ଡ଼ ରହିଛି, ଏଠି ଭିତରେ ସମସ୍ୟା ଦେଖାଦେଇଛି। କର୍ପୋରେଟରମାନଙ୍କର ମଧ୍ୟରେ ସମନ୍ୱୟ ରହୁନି। କର୍ପୋରେଟରମାନଙ୍କ ଯେଉଁମାନେ ଅଛନ୍ତି ସେମାନଙ୍କର ଯେଉଁ ମହାନଗର ନିଗମ ଯେଉଁ ରହିଛନ୍ତି ଅଧିକାରୀମାନେ, ସେମାନଙ୍କ ସହିତ ସମନ୍ୱୟ ରହିପାରୁନି, ଯାହାଫଳରେ ଏଇ ଯେଉଁ ସମସ୍ୟା ଦୀର୍ଘ ଦିନ ହେଲା ଲାଗି ରହିଛି। ସୁପ୍ରିୟା।
6 ନମ୍ବର ୱାର୍ଡ ବାସିନ୍ଦା କରୁଥିଲେ ଯେ ଗୋଟେ ପ୍ରକାର ନାହିଁ ନାହିଁରେ ଚାଲିଛି ଏବଂ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ କୁହାଯାଉଛି, ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରାଯାଉଛି, ଏ ଅଭିଯୋଗର କୌଣସି ଦୃଷ୍ଟି ଦେଉନାହାନ୍ତି ବା ସମସ୍ୟା ପ୍ରତି ଲୋକଙ୍କର ଦୃଷ୍ଟି ଦେଉନାହାନ୍ତି କୌଣସି ପ୍ରଶାସନିକ ଅଧିକାରୀ। ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ। ସମ୍ବଲପୁର ପୌର ପରିଷଦକୁ ମହାନଗର ଭାବରେ ମାନ୍ୟତା ମିଳିବା ପରଠାରୁ ଏଠାରେ ନିର୍ବାଚନ ହୋଇନାହିଁ। ତେଣୁ ନିର୍ବାଚିତ ପ୍ରତିନିଧି ନଥିବାରୁ ଲୋକଙ୍କ ସମସ୍ୟାର ସମାଧାନରେ ଅନେକ ଅସୁବିଧା ଦେଖିବାକୁ ମିଳୁଛି। ସମ୍ବଲପୁର ମହାନଗର ନିଗମର 30 ନମ୍ବର ୱାର୍ଡରେ ରହୁଥିବା ଲୋକଙ୍କ ସମସ୍ୟା ଏବଂ ଅସୁବିଧା ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ଅମଳେନ୍ଦୁ ନାୟକ।
ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ମହାନଗର ନିଗମର 30 ନମ୍ବର ୱାର୍ଡ଼ରେ। ଆସନ୍ତୁ ଆମେ ପ୍ରଥମେ ଦେଖିବା ଏଠାରେ ଯେଉଁ ଅଛି ମୁଖ୍ୟତଃ ଯେଉଁ ବ୍ରିଟିଶ ଅମଳରୁ ଗୋଟିଏ ପଲଟନ କୁଆଁ ନାମକ ଏକ କୁଆଁ ଥିଲା, ସେଠାରେ କି ଯେଉଁ କି ତାମାନେ ଖରା ସମୟରେ ତାଙ୍କର ଯେଉଁ ପାନୀୟ ଜଳର ସମସ୍ୟା ଦୂର ହେଉଥିଲା। ଆସନ୍ତୁ ଆମେ ପ୍ରଥମେ ଦେଖିବା ସେଇ କୁଆଁକୁ କିପରି ଭାବରେ ସେଠାରେ ଅବ୍ୟବସ୍ଥା ହିସାବରେ ପଡ଼ିଛି ଏବଂ ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି ପକ୍ଷରୁ କି କୌଣସି ତାଙ୍କର ଜନପ୍ରତିନିଧିମାନେ ଆସି ଏଠାକୁ କିଛି ସଫା କରିବା ଏବଂ ଏହି କୁଆଁକୁ କିପରି ଭାବରେ ବଞ୍ଚେଇ ରଖିବ ଏବଂ ଏଠାରୁ ଯେଉଁ ଜଳ ସମସ୍ୟା ରହିଛି ସେଠାରୁ ଦୂରୀକରଣ ହେବ, ସେ ନେଇ କେବେ ତାଙ୍କର ପ୍ରତି ଦୃଷ୍ଟି ଦେବାର ନାହିଁ। ଆସନ୍ତୁ ଆମେ ଏଇ ପଡ଼ାବାସୀରେ କିଛି ଆମ ସହିତ ଅଛନ୍ତି ପଡ଼ାବାସୀ, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା ଯେ ଏ ପଡ଼ାର ସମସ୍ୟା କ'ଣ ଅଛି।
ଆମେ ମ୍ୟୁନିସିପାଲିଟି କମ୍ ସେ କମ୍ 3ରୁ 4 ଥର 5 ଥର ଲେଖେ ଯାଇ ସାରିଲୁନ, କମିଶନରଙ୍କୁ ବି ଭେଟି ସାରିଲୁନ, ସବୁ ଜିନିଷ ଚିଠି ବି ଲେଖିକି କରା ସରିଲାନ, ସବୁ କରା ସରିଲାନ। ଆସୁଛନ୍, ଦେଖୁଛନ୍, ଖାଲି କହି ଦଉଛନ୍, ପଲେଇ ଯାଉଛନ୍। କେନ୍ସିର କାମର ଗୋଟେ ଉଦାହରଣ ନାହିଁ। ଯଦି ଗଲେ ବି ତା ବିଲକୁଲ ପଚରାବାର୍ ନି, ହଁ କରିଦଉଛନ୍।
ହଁ କହୁଛନ୍। ତାପରେ ଯେ ଲୋକାଲ କାଉନସିଲର ରହିତେ କି କର୍ପୋରେସନ୍ ରହିତା, ଇଲେକ୍ସନ୍ ହେଇଯାତା ବୋଲେ ତାଙ୍କୁ ଧରିକିନା ଆମେ କିଛି ମାଧ୍ୟମରେ କରି ବି ପାରତୁ। ସେ ଜିନିଷ ବି ହେଇ ନା ପାରବାର୍।
ମୁଁ 2016ରୁ ସବୁ ବର୍ଷ ଯାଇକରି ମୋର ମାଆମାନଙ୍କୁ ନେଇକରି ମୁଁ ସବୁ ବର୍ଷ ନେଇକି ଆପ୍ଲିକେସନ୍ ଦେଇ ଆସୁଛି, କୂଆଁ ପାଇଁ ହଉ, ନାଳି ପାଇଁ ହଉ, ସବୁଥିରେ ଖାଲି ଦିଲାସା ଦେଉଛନ୍ତି, କରିଦେମୁ, ଆଜି କରିଦେମୁ, ସେଦିନ କରିଦେମୁ, କିନ୍ତୁ କେବେ ଆସିକି କରୁନାହାନ୍ତି କିଛି। ଆମର କୂଆଁ ଦରକାର, ସଫା କରିବା ଦରକାର, ଇଲେକ୍ଟ୍ରିକ୍ ଖୁମ୍ବା ଦରକାର, ନା ଅଙ୍ଗନବାଡ଼ି ବି ଦରକାର।
ସବୁ ତ ଦେଖି ଦେଖିକି ଯାଉଛନ୍, ଆଉ ତ କିଛି ତ କରବାର୍ ନାହିଁ। ଆସିକିରି ଖାଲି ଆମକୁ କହି ଦଉଛନ୍ ଯେ ନାଇଁ ଆଉ ଆମେ କରିଦେମୁ, କାଣା କାଣା ତମର ଅସୁବିଧା ସେଟା କହି ଦଉଛନ୍, ସେଟା ଯାଇକିରି ଆଉ ଫେରୁନାହାନ୍ତି।
ମହାନଗର କିଛି ଶୁଣିବାର
ନାଇଁ, କିଛି ଶୁଣୁନାହାନ୍ତି। ଆମେ ଯେତିକି ଆମେ ଲେଖିକି ଦେଇକିରି ଆମେ ବହୁତ ଦୌଡ଼ି ସାରିଲୁଣୁ।
ଆପଣ ଦେଖୁଥିଲେ ଏବଂ ଶୁଣିପାରୁଥିଲେ ଯେ 30 ନମ୍ବର ୱାର୍ଡ଼ରେ କିପରି ଭାବରେ ତାଙ୍କର ସମସ୍ୟା ଭରି ରହିଛି ଏବଂ ସମସ୍ତେ ପ୍ରଶାସନ ହେଉ କି ମହାନଗର ନିଗମର ହେଉ, ସମସ୍ତେ ଆସି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଏବଂ କୌଣସି ଦିନରେ ତାଙ୍କର ଆଜି ପର୍ଯ୍ୟନ୍ତ ସେହି କାମରେ କେହି ତଦାରଖ କରୁନାହାନ୍ତି କି ତାହା କିପରି ଭାବରେ ସଫେଇ ହେବ, କିପରି ଭାବରେ ତାଙ୍କର ଯେଉଁ ଇଲେକ୍ଟ୍ରିର ସମସ୍ୟା ରହିଛି ତାହା ଲାଗିବ, ସେ ପ୍ରତି ଦୃଷ୍ଟି ଦେବାର ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ କିପରି ଭାବରେ ତାହା କେଉଁ କାରଣରୁ ତାହା ଦୃଷ୍ଟି ଦେବାର ନାହିଁ, ତାହା ହିଁ ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
ସମୟ ସରିଛି ବର୍ତ୍ତମାନ ପାଇଁ ପୌର ପରିକ୍ରମାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।